ଆନ୍ତର୍ଜାତୀୟ ଖାଦ୍ୟ ଶସ୍ୟ ପୁଷ୍ଟି ସମ୍ମିଳନୀର ଦୁଇଦିନିଆକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଜନତା ମଇଦାନରେ ହେଇଥିବା ଏହି ସମ୍ମିଳନୀରେ ବିଭିନ୍ନ ପ୍ରକାର ମାଣ୍ଡିଆର ଖାଦ୍ୟଶସ୍ୟକୁ ସରକାର ପ୍ରୋତ୍ସାହନ କରୁଛନ୍ତି। ବିଭିନ୍ନ ଷ୍ଟଲ୍ ମାନ ଲାଗି ରହିଛି। ଆମ ସହିତ ଦେଖୁଥିବେ ବଲାଙ୍ଗୀର ଖପ୍ରାଖୋଲରୁ ଆସିଛନ୍ତି ଗୋଟେ ଏନ୍ଜିଓ, ଯିଏକି ଏସବୁ ମାଣ୍ଡିଆକୁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ଏନ୍ଜିଓର କର୍ମକର୍ତ୍ତାମାନେ, ଆଲୋଚନା କରିବା ଏ ପ୍ରକାର ମାଣ୍ଡିଆ ଶସ୍ୟର କ'ଣ କ'ଣ ରହିଛି ଉଦ୍ଦେଶ୍ୟ। ତାହେଲେ ଆପଣଙ୍କୁ ତ ରିପୋର୍ଟର ଷ୍ଟୁଡିଓକୁ ସ୍ୱାଗତ କରିବି। ଏସବୁ ଯେଉଁ ଷ୍ଟଲ୍ ଆପଣ ଆଜି କରିଛନ୍ତି, କ'ଣ କ'ଣ ସବୁ ଉଦ୍ଦେଶ୍ୟ, କ'ଣ କ'ଣ ଜିନିଷ ସବୁ ପ୍ରଦର୍ଶନ ହେଉଛି?
ଆମେ ସାର୍ ଆଜି ଆକ୍ଚୁଆଲି ଏଇ ଯୋଉ ଜନତା ମଇଦାନରେ ଯୋଉ ଆଇସିଏମ୍ ପ୍ରୋଗ୍ରାମରେ ଏଇ ଯୋଉ ଶସ୍ୟ ଗୁଡାକ ଆମେ ପ୍ରଦର୍ଶନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ଦ୍ୱାରା ହଜି ଯାଉଥିବା ଚାଷର ପୁନରାବୃତ୍ତି କରିବା ପାଇଁ ବିଭିନ୍ନ ପ୍ରକାର ଆମେ ମାନେ ଯୋଉ ପାନିକିଲ ଗୁଡାକ ଅଛି, ଯୋଉଟାକୁ ଖେଳ ଗୁଡାକ କହୁଛୁ, ସେଗୁଡାକୁ ଆମେ ପ୍ରଦର୍ଶନ କରୁଛୁ। ସେଥିରୁ କିଛି ଆମେ ପାଉଡର ମାନେ ଖାଦ୍ୟ କେମିତି ତିଆରି କରାଯାଏ ସେ ପାଉଡର ମଧ୍ୟ କରାଯାଇଛି। ଯେମିତିକି ଆପଣମାନେ ଦେଖିବାକୁ ପାଉଥିବେ, ଏଠି ଆମେ ଗୋଟେ ବାର୍ନାଡ ମିଲେଟର ଗୋଟେ ମାନେ ଲମ୍ବା ହେଇକି ଗୋଟେ ଝାଲେର କହୁଛୁ ଆମେ ଆମ ଭାଷାରେ। ତାପରେ ଅଛି ପର୍ଲ ମିଲେଟ୍ ଅଛି ସାର୍, ଯୋଉଟାକି ଆମେ ବାଜରା କହୁଛୁ, ସରଗମ କହୁଛୁ। ଦ୍ୱିତୀୟ ହେଲା ଆମର ଲିଟିଲ ମିଲେଟ୍, ଯୋଉଟାକି ଗୁର୍ଜି କହୁଛୁ ଆମ ଭାଷାରେ। ସେଇ ଆମର ଲିଟିଲ ମିଲେଟ୍, ବାଜରା ଏସବୁରୁ ଆମେ ଲିଟିଲ ମିଲେଟ୍ର ଚାଉଳ ବି ଆମେ ଆଣିକି ଆଜି ପ୍ୟାକେଟିଂ କରିକି ରଖିଛୁ। ଆମର ଯୋଉ ଖପ୍ରାଖୋଲରେ ଯୋଉ ୱାଇସିଡି ଅର୍ଗାନାଇଜେସନ କାମ କରୁଛି, ତାର ତତ୍ତ୍ୱାବଧାନରେ ଆମର ଗୋଟେ ଏଫପିଓ ପରିଚାଳିତ ହେଉଛି, ଯୋଉଟାକି ଆମର ଖପ୍ରାଖୋଲ କୃଷକ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ, KKPCL। ତାର ଦ୍ୱାରା ଆମେ ଆଜି କିଛି ବ୍ରାଣ୍ଡିଂ ଲେବେଲିଂ କରିକି ସରଗମର ପାଉଡର ବି ଆଣିଛୁ, ବାଜରାର ପାଉଡର ଆଣିଛୁ, ଗୁର୍ଜିର ଚାଉଳ ଆଣିଛୁ, କୋଦର ଚାଉଳ ଆଣିଛୁ, ମାଣ୍ଡିଆର ପ୍ରସ୍ତୁତ କିଛି ମାଣ୍ଡିଆ ଲଡୁ ଅଛି, ମାଣ୍ଡିଆର ନମକିନ ଅଛି, ମାଣ୍ଡିଆର ମୁଡ଼କୁ ଅଛି। ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ତିଆରି ଖାଦ୍ୟ ଗୁଡାକ ମଧ୍ୟ ତିଆରି ହେଇପାରୁଛି, ଯାହାକି ଆଜି ଆପଣମାନେ ଏଠି ଆମେ ଲୋକଙ୍କୁ ଏ ଜିନିଷରେ ଆୱାରନେସ୍ କରିବା ପାଇଁ ତାଙ୍କୁ ସବୁ ଜିନିଷ ତିଆରି କରିକି ଲୋକେ ଖାଇକି କେମିତି ଭଲ ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଇକି ଭଲ କି ବଞ୍ଚିବେ, ସେ ଉଦ୍ଦେଶ୍ୟ ନେଇକି ଆସିଛୁ ସାର୍।
ବିଭିନ୍ନ ପ୍ରକାର ଚାଉଳ ଅନ୍ୟ ଜାତିରୁ ବି ଏସବୁ ହୁଏ, କିନ୍ତୁ ମାଣ୍ଡିଆର କ'ଣ ବିଶେଷତ୍ୱ ରହିଛି ଯାହାକୁ ଆପଣମାନେ ପ୍ରୋତ୍ସାହନ ଦେଉଛନ୍ତି ବା ମାଣ୍ଡିଆ ଚାଷ ଅଧିକରୁ ଅଧିକ ହେଉଛି?
ମାଣ୍ଡିଆରେ ଏଇଟା ରହୁଛି ସାର୍, ଆକ୍ଚୁଆଲି ମାଣ୍ଡିଆକୁ ଲୋକେ ଆଗକାଳ ଲୋକେ ବହୁତ ଖାଦ୍ୟରୁ ଖାଉଥିଲେ, କିନ୍ତୁ ତାକୁ ଲୋକେ ମାନେ ଗୋଟେ ଗରିବ ଲୋକଙ୍କ ଖାଦ୍ୟ ଭଳି ଏମିତି ଭ୍ରାନ୍ତ ଧାରଣା ଥିଲା, ଯାହାକୁ ସରକାର ଓଡ଼ିଶା ସରକାରଙ୍କ ମାଧ୍ୟମରେ ତାକୁ ମାନେ ବହୁତ ଭଲ ପଦକ୍ଷେପଟେ ନିଆହେଇଛି, ଯୋଉଟାକି ମାଣ୍ଡିଆ ଜଣେ ପ୍ରତ୍ୟେକ ମଣିଷ ଯଦି ଗୋଟେ ଦିନ ଗୋଟେ ଓଳି ଯଦି ମାଣ୍ଡିଆର ଖାଦ୍ୟ ଖାଏ, ଆଜିକାଲି ଯୋଉ ଆମେ ନାନାଦି ପ୍ରକାର ଯୋଉ ଡିଜିଜ୍ ଗୁଡାକ ଦେଖାଯାଉଛି ସାର୍, ଏ ଡିଜିଜ୍ ଗୁଡାକରୁ ଆମେ ମୁକ୍ତି ପାଇବା। ମାନେ ଆଗକାଳେ ଆମର ଯୋଉ ଆମ ଅଜା ଅମଳରେ ଲୋକେ ଚାଷ କରୁଥିଲେ ଆଉ ତାକୁ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ, ସେମାନେ ଦୀର୍ଘ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରୁଥିଲେ, ସେମାନଙ୍କୁ କୌଣସି ଡିଜିଜ୍ ନଥିଲା, ଦାନ୍ତ ଝଡୁ ନଥିଲା, ବାଲ ମାନେ କଳା ଦେଖାଯାଉଥିଲା ସବୁବେଳେ। କିନ୍ତୁ ଆଜିକାଲି ଦେଖନ୍ତୁ, ଗୋଟେ 30 ବର୍ଷର ବାଳକ ଗୋଟେକୁ ଦେଖିବେ, ତାର ଅନ୍ୟ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେବାକୁ ଯାଉଛି, ଯୋଉଟାକୁ ମୁଁ ମାନେ ଏଇ ଓଡ଼ିଶା ମିଲେଟ୍ ମିଶନ ମାଧ୍ୟମରେ ଲୋକଙ୍କୁ ଏଇଟା କହିବା ପାଇଁ ଚାହିଁବି ଯେ ଆମର ଓଡ଼ିଶା ସରକାରଙ୍କ ଏଇଟା ହେଉଛି ବହୁତ ବଡ଼ ପଦକ୍ଷେପ, ଯାହାକୁ ମାନେ ଲୋକେ ଗ୍ରହଣ କରିବା କଥା। ଆଉ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଲୋକେ ନିଜ ଭାତ ଥାଳିରେ ଏଇ ମାଣ୍ଡିଆର ଖାଦ୍ୟ ପ୍ରତ୍ୟେକ ଦିନ ଖାଇବା କଥା, ଆମ ନିଜ ପିଲା ଛୁଆଙ୍କୁ ବି ଖାଇବା କଥା, କାହିଁକି ନା ମାନେ ଏହା ଦ୍ୱାରା ବହୁତ ପ୍ରୋଟିନ୍ ଅଛି, କ୍ୟାଲସିୟମ ଅଛି, ଯୋଉଟାକି ଅନ୍ୟାନ୍ୟ କୌଣସି ଖାଦ୍ୟରେ ନାହିଁ, ଯୋଉଟାକି ମାଣ୍ଡିଆ, ସୁଆଁ, ବାଜରା, ସରଗମ, କୋଦୋ ଏସବୁରେ ଭରପୁର ରହିଛି।
ଦେଖୁଥିଲୁ ଆପଣ ଷ୍ଟଲରେ ବିଭିନ୍ନ ପ୍ରକାର ଭଲ ସଜେଇଛନ୍ତି ମାଣ୍ଡିଆ ଗୁଡ଼ାକ, କୋଉଟା କ'ଣ ଟିକେ କହିବେ, କୋଉଥିରୁ କ'ଣ ପ୍ରସ୍ତୁତ ହେଉଛି?
ସାର୍, ଆମର ଏଇଟା ହେଉଛି ସରଗମ, ଯୋଉ ସରଗମରୁ ଆମେ ମାଣ୍ଡିଆର ଚୁନା, ସରଗମ ଚୁନା କରିପାରୁଛୁ। ଏ ସରଗମ ଚୁନାରୁ ଆମେ ତାକୁ ରୁଟି କରିକି ଆମେ ଯେମିତି ଅଟାର ରୁଟି ଖାଉଛୁ, ସରଗମର ରୁଟି ଖାଇପାରିବା। ଆମର ଏଇଟା ହେଲା ଗୋଟେ ବାଜରା ସାର୍, ଯୋଉ ବାଜରାରେ କି ଆମେ ବାଜରାର ବି ଚୁନା କରିକି ତାକୁ ମଧ୍ୟ ରୁଟି ଖାଇପାରିବା। ଏଟା ହେଲା ଆମର little millet sir. Little millet ଆମେ ଆଜିକାଲି ଦେଖନ୍ତୁ ଲୋକେ ଆମ ହିନ୍ଦୁ ଧର୍ମରେ ବହୁତ ଫାଷ୍ଟିଂ କରନ୍ତି, ଫାଷ୍ଟିଂରେ ଆମେ ତାକୁ ମାନେ କ୍ଷୀରି ରୂପେ ଗ୍ରହଣ କରିକି ଖାଇପାରିବା। ତାପରେ ସାର୍ ରହିଲା ଆମର ଏଇଟା ରହିଲା ଆମର ମାଣ୍ଡିଆ। ଏ ମାଣ୍ଡିଆକୁ ବି ଆମେ ଚୁନା କରିକି ମାଣ୍ଡିଆରୁ ଆମେ ବହୁତ ବିଭିନ୍ନ ପ୍ରକାର ପ୍ରସ୍ତୁତ ଖାଦ୍ୟ କରିବା, ମାଣ୍ଡିଆର ରୁଟି ଖାଇପାରିବା, ମାଣ୍ଡିଆର ଗୋଲାପ ଜାମୁନ, ବଡ଼ା, ସମୋସା, ସବୁ ପ୍ରକାର ବିଭିନ୍ନ ପ୍ରକାର ଖାଦ୍ୟ ଖାଇପାରିବା। ଆଉ ଆପଣମାନେ ଦେଖୁଥିବେ ସେଟା ଫକ୍ସଟେଲ ମିଲେଟ୍ ଅଛି ସଭା ଉପରେ, ତ ସେ ଫକ୍ସଟେଲ ମିଲେଟର ଚାଉଳରେ ବି ଆମେ ଉପମା କରି ଖାଇପାରିବା। ଆଉ ଆମର ଗୋଟେ ଏଠି ଅଛି କୋଦୋ, କୋଦୋ ରାଇସରେ ମଧ୍ୟ ସାର୍ ଆମେ ଆପଣମାନେ ଜାଣିଥିବେ ଆମ ଆଜିକାଲି ଲୋକଙ୍କୁ ବହୁତ ସୁଗର ଡିଜିଜ୍ ହେଉଛି, ଯୋଉ ସୁଗର ବେମାରୀରେ ମାନେ ଲୋକେ ବହୁତ ଆକ୍ରାନ୍ତ ହେଉଛନ୍ତି। ସୁଗରର ବେଷ୍ଟ ମେଡିସିନ ମାନେ ହେଉଛି କୋଦୋ। ଯେମିତି ଲୋକେ ମାନେ ଡକ୍ଟର କୁହେ ମାନେ ଭାତ ଖାଇଲେ ସୁଗର ବଢିବ, ତମେ ଭାତ ଖାଇବା ଛାଡ଼ିଦିଅ, ତ ସେଇ ଜାଗାରେ ଆମେ ଯଦି କୋଦୋ ଖାଇବେ, ତ କୋଦୋର ଭାତ ଖାଇଲେ ସାର୍ ସୁଗର ଡିଜିଜ୍ କମ ହୁଏ ଆଉ ଲୋକେ ମାନେ ସୁଗରରୁ ବି ମାନେ ମୁକ୍ତି ପାଇଥାନ୍ତି।
ମାଣ୍ଡିଆ ଚାଷ କରିକି ଚାଷୀ କେତେ ଲାଭବାନ ହେଇପାରିବ?
ସାର୍, ମାଣ୍ଡିଆ ଚାଷ କରିକି ଯଦି ଆମେ ଅନ୍ୟ ଯଦି ଆମେ ଦେଖିବା ଅପଲ୍ୟାଣ୍ଡ, ଯେମିତିକି ଢିପ ଜମିରେ ଯଦି ଅନ୍ୟ ଯେକୌଣସି ଚାଷରୁ ମାଣ୍ଡିଆ ଚାଷ ବହୁତ ଭଲ ଚାଷ। ଆଗେକାଲେ ଲୋକେ ତାକୁ ଟ୍ରେଡିସନାଲ ବେସିସରେ ମାନେ ଛଟା ବୁଣା କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାରର ଗୋଟେ ବହୁତ ବଡ଼ ହେଉଛି ଆଗ୍ରୋନମିକ ପ୍ରାକ୍ଟିସେସ୍, ଯୋଉଟାକି ଆମେ ହେଲା ଧାଡ଼ି କରି ଧାଡ଼ିରେ ମାନେ ରୁଆ କରିବା, ଏସ୍ଏମ୍ଆଇ ପଦ୍ଧତିରେ ରୁଆ କରିବା, ଲାଇନ୍ ସୋଇଂରେ ବୁଣିବା, ଯାହାଦ୍ୱାରା କି ପ୍ରଡକ୍ସନଟା ଟିକେ ବଢିବା ପାଇଁ ବଢୁଛି। ଯୋଉ ପ୍ରଡକ୍ସନ କି ଆଗେ କାଲେ ଟ୍ରେଡିସନାଲ କରୁଥିଲେ ଲୋକେ ପର ଏକର 1 କୁଇଣ୍ଟାଲ 2 କୁଇଣ୍ଟାଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ଯଦି ଆମେ ଆଗ୍ରୋନମିକ ପ୍ରାକ୍ଟିସେସରେ କରିବା, ମିନିମମ୍ ସାର୍ ସେ 5ରୁ 6 କୁଇଣ୍ଟାଲ ପାଇପାରୁଛି।
ଆଉ ଯୋଉଟା କି ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ହେଉଛି ଯେ ସେ ଆପଣଙ୍କର ମାଣ୍ଡିଆର ମଣ୍ଡି ମଧ୍ୟ କରିଛନ୍ତି। ଆଉ ମାର୍କେଟରେ ମାଣ୍ଡିଆର ବର୍ତ୍ତମାନ ଏମଏସପି ହେଉଛି 38 ଟଙ୍କା 46 ପଇସା। ଯଦି ଜଣେ ଚାଷୀ 1 ଏକର ମାଣ୍ଡିଆ ଚାଷ କରେ ସାର୍, ଯଦି ସେ 5000 ଖର୍ଚ୍ଚ କରେ, ନିହାତି ଭାବେ ସେ 15,000 ଟଙ୍କା ପାଉଛି।
ଓଡ଼ିଶାରେ ଗୋଟେ ଅଭିଯୋଗ ହୁଏ ସବୁବେଳେ ଯେ ମଣ୍ଡିର ଅବ୍ୟବସ୍ଥା ଥାଏ। ତ ମାଣ୍ଡିଆ ଚାଷୀ ହିସାବରେ ବା ଏନଜିଓ ହିସାବରେ ଆପଣ କେମିତି ଦେଖନ୍ତି ଯେ ମାଣ୍ଡିଆର ମଣ୍ଡି ଆଉ ମାଣ୍ଡିଆ ଚାଷକୁ ଚାଷୀ ଲାଭବାନ ହୁଅନ୍ତି?
ସାର୍, ବର୍ତ୍ତମାନ ଆମେ ଦେଖିବା ଯଦି ଦୀର୍ଘ 5 ବର୍ଷ ହେଲା ମାଣ୍ଡିଆ ଚାଷ କରିକି ଚାଷୀ ବର୍ତ୍ତମାନ ସୁଦ୍ଧା ବି କାହାରି ମନରେ ସନ୍ଦେହ ନାହିଁ କି କାହାରି ମନରେ ଦୁଃଖ ନାହିଁ ଯେ ଆମେ ମାଣ୍ଡିଆ ବିକ୍ରି କରିପାରୁନି। ସେମାନେ ପୁରା ଉଚିତ ସମୟରେ ଉଚିତ ଜାଗାରେ ନେଇକି ମାଣ୍ଡିଆ ବିକ୍ରି କରିପାରୁଛନ୍ତି ଆଉ ମାଣ୍ଡିଆର ଉଚିତ ଦାମ ତାଙ୍କ ଆକାଉଣ୍ଟରେ ପଇସା ହେଉଛି। ବର୍ତ୍ତମାନ ମଣ୍ଡିର କୌଣସି ସମସ୍ୟା ନାହିଁ ସାର୍।
କେତେ ଚାଷୀ ସବୁ ଚାଷ କରୁଛନ୍ତି ଖପ୍ରାଖୋଲ?
ଆମର ଖପ୍ରାଖୋଲ ବ୍ଲକରେ ଏ ବର୍ଷ ସାର୍ 2655 ଚାଷୀ ମାନେ କରୁଛନ୍ତି। ଦୀର୍ଘ 5 ବର୍ଷ ହେଲା ଚାଷୀ ମାନେ କରିଅଛନ୍ତି। କିଛି ରେପିଟେଡଲି କରୁଛନ୍ତି, କିଛି ନୂଆ ଫାର୍ମର ବାହାରୁଛନ୍ତି। ସବୁ ବର୍ଷ ଧୀରେ ଧୀରେ ଫାର୍ମର ସଂଖ୍ୟା, ଆମେ ପ୍ରଥମ ବର୍ଷ କରିଥିଲୁ 200 ଫାର୍ମର ଥିଲେ, ତାପରେ 500 ହେଲେ, ମାନେ ଧୀରେ ଧୀରେ ଲୋକେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ବୁଝିକି ଚାଷ କରିବା ପାଇଁ ଯାଉଛନ୍ତି ସାର୍।
ଆପଣ ଦେଖୁଥିଲେ ଏତେ ସୁନ୍ଦର ମାଣ୍ଡିଆର ଯୋଉ ପ୍ରକାର ସବୁ ଷ୍ଟଲ୍ ଲାଗିଛି, ସେଥିରୁ ଚାଉଳ, ଅଟା ଏବଂ ସୁଗାର ଫ୍ରି ଚାଉଳ, ଚିନି ଏସବୁ ଜିନିଷ ସେ ଆଣି ପ୍ରଦର୍ଶନ କରିଛନ୍ତି ଏବଂ ଚାଷୀ ମଧ୍ୟ ମାଣ୍ଡିଆ ଚାଷ କରି ଲାଭବାନ ହେଉଛନ୍ତି ଏବଂ ଓଡ଼ିଶା ସରକାରଙ୍କ ସହାୟତାରେ ବିଭିନ୍ନ ପ୍ରକାର ଉପକୃତ ବି ହେଇପାରୁଛନ୍ତି ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।